ପଡ଼ବା।
ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ମୁଇଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଗୋଟିଏ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ। ଆଉ ଦେଖୁନ୍, ସକାଳର ନାସ୍ତା ଏଇଟା ମୁଇଁ ବନେଇଥିଲି ଉପମା, ଚୁଡ଼ା ଉପମା। ଆଉ ଏଥିକା ଟିକେ ଚିନି ବି ଦେଇଥିଲି। ଚିନି ଟିକେ ଏନ୍ତା ଦେବ ବୋଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଖରା ମାସେ ତ କିଛିଟା ଭଲ୍ ନାଇଁ ଲାଗ୍ବାର୍ ଖାଇବାର୍ ଲାଗି। ଏଇଟା ଚିନି ଟିକେ ଦେଇକି ଦେଖିଥିଲି, ଭଲ୍ ଲାଗ୍ବା କହିକିରି, ଭଲ୍ ଲାଗୁଥିଲା। ଆଉ ଏଇଟା ମୁଇଁ ଗଧା ବୁଡ଼ା କିଛି ନିହା କରେନ। ନାସ୍ତା ପତ୍ର ବନେଇ ସାରିଲେ ଯାଇକିରି ଗାଧବି କହିବା ଭାବଲି। ଆଉ ଏଇଟା ନାସ୍ତାକେ ପହେଲା ବନେଇ ଦେସି କହିଲି। ଆଉ ଏଇଟା ଗଧା ବୁଡ଼ା କରି କୁରାକି ପୂଜା ପାଠ ବି କରି ସାରିଦେଲି। ଆଉ ଦେଖୁନ୍, ଏଇଟା ପଖାଲ୍ ଭାତ ବି ରାନ୍ଧି ସାରିଦେଲିନ। ପଖାଲ୍ ଭାତ ରାନ୍ଧବାଟା ଭିଡ଼ିଓ ନି କରିନ। ଏଇଟା ପଖାଲ୍ ରାନ୍ଧିଛେଁ କହୁନ୍। ଆଉ ଏଇଟା ସୋୟାବିନ୍ ଆଉ ଆଲୁ ଝୋଲ୍ କରିଛେଁ। ଆଉ ଏଇଟା ଧର୍ମୀଷ୍ଠା ସୋୟାବିନ୍ ଆଲୁ ଝୋଲ୍ଟା ନି ଖାଏ ବୋଲେ ତାର୍ ଲାଗି ଏଇଟା ଉଲଚି ଦେଇଛେଁ। ଆଉ ଏଇଟା କୁନ୍ଦୁରୁ ଭାଜିଛେଁ କହୁନ୍। ଆଉ ଖରା ମାସେ କାଏଁ ତୁନ୍ ଖାଏବ, ଖଟା ମଟା ଭଲ୍ ଲାଗ୍ସି। ଆଉ ଏଇଟା ଚନା ଟିକେ ବି ଭାଜିଛେଁ, ପଖାଲ୍ ଥି ଖାଇଲେ ଭଲ୍ ଲାଗ୍ସି। ଶୁଖା ମସଲା ମସଲି କିଛି ନି ଦେଇ, ସୋଜ୍ ପିଆଜ ଆଉ ଚନା ଆଉ ଟମାଟର୍ ଗୁଟେ ଦେଇଛେଁ। ଆଉ ଏଇଟା ଦେଖୁନ୍, ଧର୍ମୀଷ୍ଠା ଲାଗି ଧର୍ମୀଷ୍ଠା ବାପା ଏଇଟା ମିଠା ଦହି ଆନି ଦେଇଛନ୍। ଓମଫେଡ଼୍ର ଯେନ୍ ନି ମିଲ୍ସି କେଁ ଛୋଟ୍ଟା, ଆଉ ମିଠା ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ସେ ବହୁତ ଦିନୁ କହୁଥିଲା କି ଆନିଦେବ ଦହି ଦହି କହିକିରି ବୋଲେ ଏଇଟା ମିଠାଟା ଆନି ଦେଇଛନ୍। ଆଉ ଏଇଟା ଖାଉଛେ ଦେଖୁନ୍। ଆଉ ଏଇଟା ଟାଇମ୍ ହେଇଥିଲା 5 କି 5:30 ହେଇଥିଲା। ଆଉ ଏଇଟା ତାର୍ ବାପା ସଙ୍ଗେ ଏଇଟା ଛକ୍ ଯାଉଛେ, ଏଇଟା ଡ୍ରେସ୍ ତାର୍ ଲାଗି ଡ୍ରେସ୍ ଘିନବାର୍ ଲାଗି ଏଇଟା। ଆଉ କେନ୍ତା ଡ୍ରେସ୍ ଆନଲା, କାଁ କଲା, ଫିର୍ ଦେଖାବି। ଏଇଟା ଯାଉଛନ୍ ଦୁଇ ବେଟି ଡ୍ରେସ୍ ଘିନବାର୍ ଲାଗି। ଆଉ ଏଇଟା ଡ୍ରେସ୍ ଘିନି ଆନଲା। ଆଉ ପହିଲି ଥର ଡ୍ରେସ୍ ଗୁଟେ ଆନିଥିଲା, ହଟ୍ ପ୍ୟାଣ୍ଟ ଆନିଥିଲା ବୋଲେ ସେଟା ଟିକେ ପସନ୍ଦ ଲାଗଲା ମତେ ବୋଲେ ଫିର୍ ଫିରେଇକିରି ଏଇଟା ଟୁ ପିସ୍ ଆନିଛି। ଦେଖୁନ୍, ୟେଲୋ କଲର୍ ଟୁ ପିସ୍। ଆଉ ଏଇ ଟୁ ପିସ୍ଟା ଭଲ୍ ଦିଶୁଥିଲା, ତାହାକେ ଭଲ୍ ଦିଶୁଥିଲା। ଆଉ କେତେ ପିନ୍ଧି ପୁନ୍ଧା ବି ଦେଖଲା, ଭଲ୍ ହେଇଛି ଏଇଟା କହୁନ୍। ଆଉ ଛୁଆମାନଙ୍କରଟା କାଣା, ତାଙ୍କର୍ ପସନ୍ଦ ଥି ହିଁ ଘିନସନ୍। ଆଉ ଇ ଲୋକର୍ ପସନ୍ଦ ଥି କେନେ ଥୋଡ଼େ ଘିନବେ ଯେ। ଏଇଟା ତାକେ ଭଲ୍ ଲାଗଲା, ମତେ ବି ଭଲ୍ ଲାଗଲା ଏ ଡ୍ରେସ୍ଟା। ଏଇଟା ଭଲ୍ ଅଛି କହିଲି ବେଲେ ରଖ୍ଲା, ଆଉ ଫିରା ଫୁରି ନି କରିନ। ଆଉ ଏଇଟା ସେ ମିନି ସ୍କର୍ଟ ଭଲିଆ ଡ୍ରେସ୍, ଟୁ ପିସ୍ କହୁନ୍। ଆଠୁ ଆଠୁ ହେତ୍କି ହଉଛେ, ଠିକ୍ ହଉଛେ ଯେ ଏତେ ଢିଲା ଢାଲାଟା ବି ଭଲ୍ ଦିଶେ ଛୁଆମାନଙ୍କୁ। ଏଇଟା କମ୍ ସେ କମ୍ ଆଣ୍ଠୁ ଯାକର ହଉଛେ ବୋଲେ ଠିକ୍ ଅଛେ। ଆଉ ଏଇଟା ପିନ୍ଧିଥିଲା, ଫଟୋ ଗୋଟେ ଦେଇ ଦେଇଛେଁ, ଏଇ ଭଳିଆ ଅଛି। ଆଉ ଏଇଟା ଖାନା ପିନା କରି ସେ କରିଥିଲୁ। ଏଟା ନିହା ମାଞ୍ଜିନ ଖୁରିକିନା ଟିକେ ଜଗା ମାଞ୍ଜବି କହିଲି, ଏଇଟା ମଢ଼େଇ ଦେଇଛେଁ। ଆଉ ଆଜିର୍ ପାଗ୍ ଦେଖୁନ୍ କେନ୍ତା କରିଥିଲା ଯେ, ଟିକେ ବାଦଲିଆ ଭଳିଆ ପାଗ୍ କରିଥିଲା। 5, 5:30 ନେ ବାଜିକି ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ମୁହଁ ହାତ ଧୋଇ ସାରିଲି, ମୁଡ଼୍ ମୁଡ଼ା ରାପି ସାରିଲି। ଆଉ ଏଇଟା କେନ୍ ଟିକେ ପାଉଡ଼ର ପୁଉଡ଼ର ମାଖିବି, ଭଲ୍ ଲାଗ୍ବା। ଆଉ ଏତେ ଖରା ଚିଉଛେ, ଗରମ ଦଉଛେ ଯେ କାଣା ବି ସେ କ୍ରିମ୍ ପାଉଡ଼ର ମାଖବି କହ ବୋଲେ। ଏଇଟା ଆଜ୍ ଟିକେ ପାଗ୍ଟା ଟିକେ ଭଲ୍ କରିଥିଲା, ବାଦଲ ବାଦଲ ବେଲେ ଭଲ୍ ଲାଗୁଥିଲା, ଟିକେ ମାଖ୍ସି କହିଲା। ସବୁଦିନ ନି ମାଖ୍ଲେ ବି ଚେହେରାଟା ପୁରା ତେଲିଆ ହେଇଯିସି, ଭଲ୍ ନି ଲାଗେ। ବୋଲେ ଯେ କରି ମାଖ୍ବ, ମୁଡ଼୍ ଟିକେ ରାପି ହେବ, ସିନ୍ଦୁର ଟିକେ ମାଖ୍ବ ବୋଲେ ତ ଭଲ୍ ଲାଗ୍ବା, ଫ୍ରେଶ୍ ଲାଗ୍ସି ଚେହେରାଟା।